ବସ୍ତ୍ର ଯାତ୍ରା, ଧର୍ମଶାଳା ତୀର୍ଥଯାତ୍ରା 2026 এই ସୁନ୍ଦର ସକାଳର ଆରମ୍ଭ ଏବଂ ଚାହିଁବି ସମସ୍ତଙ୍କ ହାତରୁ ପୁଣି ଥରେ ଗୋଟେ ଜୋରଦାର କରତାଳି ହେଇଯାଉ। ଜଗନ୍ନାଥଙ୍କର ଏଇ ସୁନ୍ଦର ଯାତ୍ରା, ତାଙ୍କ ଅଭିମୁଖେ ଯାଉଥିବା ପ୍ରତିଟି ଭକ୍ତଗଣଙ୍କୁ ପୁଣି ଥରେ ଆମ ସମସ୍ତଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭ
ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ତରଫରୁ ଆଜିଠାରୁ ଆରମ୍ଭ ହୋଇ ଆସନ୍ତା 3 ମାସ ଧରି ଲଗାତାର ନିରନ୍ତର ଭାବରେ ଧର୍ମଶାଳାରୁ, ଯାଜପୁରରୁ ସିନିୟର ସିଟିଜେନ୍ସ ମାନେ ସୌଭାଗ୍ୟ ପ୍ରାପ୍ତ କରିବେ ଜଗା ଦର୍ଶନର। ଆମ ଘର, ଆମ ଜିଲ୍ଲା ପୁରୀ, ଶ୍ରୀକ୍ଷେତ୍ର ପୁରୀ ଆସିବେ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରିବେ। ଏତେ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ କରିଥିବାରୁ, ଏଇ ଉଦ୍ଦେଶ୍ୟ ପାଇଁ ମଧ୍ୟ ଧନ୍ୟବାଦ ଜଣାଇବାକୁ ଚାହିଁବି ଧର୍ମଶାଳାର ମାନ୍ୟବର ବିଧାୟକ ତଥା ମୋ ପ୍ରିୟ ବଡ଼ ଭାଇ ଲିକୁ ଭାଇଙ୍କୁ ମଧ୍ୟ। ମୁଁ କହିବି, ଏଇ ପୁଣ୍ୟ କାର୍ଯ୍ୟର ଶୁଭାରମ୍ଭରେ ଆସିକି ମୋତେ ବହୁତ ଖୁସି ଅନୁଭବ ହେଉଛି।
ନିଶ୍ଚୟ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମସ୍ତ ସଦସ୍ୟଙ୍କୁ ଏବଂ ସାରା ଧର୍ମଶାଳା ମା ମାଟିର ସମସ୍ତ ଜନସାଧାରଣ, ସମସ୍ତଙ୍କୁ ଧନ୍ୟବାଦ ଦେବି। ଯାହା ହଉ, ଆଜି ସମସ୍ତେ ସମସ୍ତଙ୍କ ସହିତ ହାତ ମିଶାଇ ଆଜି ଯେମିତି ଆମେ ପୂର୍ବ ବର୍ଷ ସମସ୍ତେ ଦେଢ଼ ମାସ ଭିତରେ 37,000, 38,500 ଲୋକ ପୁରୀ ଯାଇପାରିଥିଲେ। ସିନିୟର ସିଟିଜେନ୍ ଲୋକ, 60 ବର୍ଷରୁ ଉର୍ଦ୍ଧ୍ୱ ମା, ମାଉସୀ, ମଉସାମାନେ ପୁରୀ ଯାଇପାରିଥିଲେ ଏବଂ ଆଜି 70,000ରୁ ଉର୍ଦ୍ଧ୍ୱ ଲୋକ ଯିବା ପାଇଁ ଆମେ ସମସ୍ତେ ଅଂଶୁମାନ ଟ୍ରଷ୍ଟ ଏବଂ ଆମେ ସମସ୍ତେ ମିଶି ଆୟୋଜନ କରୁଛୁ। ସମସ୍ତେ ଯେଉଁ ଗରିବ ଲୋକଟେ, ଯେଉଁ ମା ମାଉସୀଟେ, ଯେଉଁ ମଉସାଟେ ଜଗାର ଦର୍ଶନ କରିପାରେନା, ଆଜି ସେ ସୌଭାଗ୍ୟ ଦେବା ପାଇଁ ଆମେ ନିଜକୁ ଗର୍ବିତ ମନେ କରୁଛୁ। ଯାହା ଆମେ ସେ ଲୋକଟିର ସେବା କରିଛୁ, ତାକୁ ଜଗା ପାଖରେ ପହଞ୍ଚାଇ ପାରୁଛୁ, ତେଣୁ ଆମେ ନିଜକୁ ଗର୍ବିତ ଅନୁଭବ କରୁଛୁ। ଏବଂ ମୁଁ ଧନ୍ୟବାଦ ଦେବି ଆଜି ଆମ ସହିତ ଆମର ଯାଜପୁର MP ଏବଂ ବିଧାୟକ ଉପାସନା ମହାପାତ୍ର ବହୁତ ସେଇ ପୁରୀ କ୍ଷେତ୍ରରୁ ଆସି ଆମ ସହିତ ଯୋଗ ଦେଇଛନ୍ତି ଏବଂ ଆମ ସହିତ ଯାଜପୁର କଲେକ୍ଟର ଅଛନ୍ତି। ଏ ଭବ୍ୟ ଦିବ୍ୟ ଏଭଳି କାର୍ଯ୍ୟକ୍ରମ ପାଇଁ ମୁଁ ସମସ୍ତ ଧର୍ମଶାଳା ଜନସାଧାରଣଙ୍କୁ କୋଟି କୋଟି ନମସ୍କାର କରୁଛି, ବହୁତ ବହୁତ ଧନ୍ୟବାଦ ଦେଉଛି। ଯାହା କହିଥିଲୁ, ସଦା ସର୍ବଦା ନିଷ୍ପେଷିତ ଅବହେଳିତ ପାଇଁ ଆମେ ସମସ୍ତେ ସମର୍ପିତ ଏବଂ ଏ କାର୍ଯ୍ୟ ଏମିତି ଆଗକୁ ଜାରି ରହିବ। ଆମେ 24 ଘଣ୍ଟା ଧର୍ମଶାଳା ମା ମାଟି ପାଇଁ ସମର୍ପିତ, ସମସ୍ତ ସବୁ ଲୋକଙ୍କ ପାଇଁ ସବୁବେଳେ 24 ଘଣ୍ଟା ଆମେ କାର୍ଯ୍ୟରତ ରହିଛୁ। ଧନ୍ୟବାଦ।
ଜୟ ଜଗନ୍ନାଥ। ଆଜି ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ତରଫରୁ ଆୟୋଜିତ ଏ ତୀର୍ଥଯାତ୍ରୀ ଯେଉଁ ସ୍କିମ୍ କରାହେଇଛି, ଧନ୍ୟବାଦ ପ୍ରଥମେ ଦେବି ଆମର ମାନ୍ୟବର ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ। ଧର୍ମଶାଳାର ଗାଁ ଗାଁର ଯେଉଁମାନେ ଯାହା କୁହନ୍ତି ତଳ ସ୍ତରରେ ଅଛନ୍ତି, ସେମାନେ ଯାଇପାରୁନାହାନ୍ତି ଜଗା ଦର୍ଶନ ପାଇଁ, ଏଇ ଯେଉଁ ଯୋଜନା କରିଛନ୍ତି, ବହୁତ ଗୋଟେ ଆଧ୍ୟାତ୍ମିକ ପରିବେଶରେ ସେମାନଙ୍କୁ ଛଡ଼ାଯାଉଛି। ଗୋଟେ ମାହୋଲ ହେଉଛି, ଗୋଟେ ଗେଟ୍ ଟୁଗେଦର ଯାହା କୁହନ୍ତି। ସେମାନେ ପରସ୍ପର ସହ ଆଦାନ ପ୍ରଦାନ କରିବେ, ଜଗନ୍ନାଥଙ୍କ ଦର୍ଶନ ତ କରିବେ, ପରସ୍ପର ମଧ୍ୟ ଆଦାନ ପ୍ରଦାନ ଭାବାବେଗ ରହିଛି, ସିଏ ଗୋଟେ ବଡ଼ ମାହୋଲ, ଆଧ୍ୟାତ୍ମିକ ମାହୋଲ କରିଛି। ତେଣୁ ଏଇଥିରେ ସମସ୍ତଙ୍କୁ ମାନେ ଯେଉଁମାନେ ଯାଇ ନ ପାରିଛନ୍ତି ମଧ୍ୟ ଫେଜ୍ ୱାଇଜ୍ ଯିବେ। ଗତ ବର୍ଷ ଯାହା 37 ନା 38,000 ଯାଇଥିଲେ, ଏ ବର୍ଷ 70,000 ପ୍ଲାନ୍ କରାହେଇଛି। ଇଏ ବହୁତ ଗୋଟେ ବଡ଼ ପଦକ୍ଷେପ। 70,000 ଲୋକଙ୍କୁ ନେଇକି ଜଗନ୍ନାଥଙ୍କ ଦର୍ଶନ କରିବା ବହୁତ ସ୍ୱାଗତଯୋଗ୍ୟ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।
ଯାଇଛି ବସ୍ତ୍ର ଯାତ୍ରା ଧର୍ମଶାଳା ତୀର୍ଥଯାତ୍ରା 2026 ଏହି ସୁନ୍ଦର ସକାଳର ଆରମ୍ଭ ଏବଂ ଚାହିଁବି ସମସ୍ତଙ୍କ ହାତରୁ ପୁଣି ଥରେ ଗୋଟେ ଜୋରଦାର କରତାଳି ହେଇଯାଉ। ଜଗନ୍ନାଥଙ୍କର ଏହି ସୁନ୍ଦର ଯାତ୍ରା, ତାଙ୍କ ଅଭିମୁଖେ ଯାଉଥିବା ପ୍ରତିଟି ଭକ୍ତଗଣଙ୍କୁ ପୁଣି ଥରେ ଆମ ସମସ୍ତଙ୍କ ତରଫରୁ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।